ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଗୋଟିଏ ବ୍ରହ୍ମପୁର ଟିଫିନ ରେସିପି ଦେଖିବା। ଦେଖନ୍ତୁ, ପୁରୀ ଆଉ ଉପମା ଆଉ ଚଣା ତରକାରୀ, ବହୁତ ବଢ଼ିଆ ଟିଫିନ। ଆପଣମାନେ ତ ସମସ୍ତେ ଶୁଣିଥିବେ ବ୍ରହ୍ମପୁର ଟିଫିନ କେମିତି ଗଞ୍ଜାମ ଜିଲ୍ଲାର। ତ ଚାଲନ୍ତୁ, ଏବେ କେମିତି ବନେଇବା ଆମେ ଦେଖିନେବା ଭିଡ଼ିଓରେ। ଆପଣମାନେ ଘରେ ବନେଇ ତାର ସ୍ୱାଦ ଜାଣିପାରିବେ ଆଉ ନେଇପାରିବେ। ଚାଲନ୍ତୁ, ଏବେ ଦେଖିନେବା। ଚଣା ତରକାରୀ ବନେଇବା ପାଇଁ ଦେଖନ୍ତୁ, ମଟର ଚଣାକୁ ଆଗରୁ ଭିଜେଇ ରଖିବା। ଚଣା ଭିଜି ଯାଇଛି। ବର୍ତ୍ତମାନ ଚଣାକୁ ଆମେ ପ୍ରେସର କୁକରରେ ସିଝେଇ ଦେବା। ଗୋଟିଏ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ସିଝେଇବା। ବେଶୀ ମିଳିବନି, ଟିକେ ଟାଣ ଟାଣ ଥିବା ଅବସ୍ଥାରେ ହିଁ ଆମେ ସିଝେଇକି ସେତିକି ରଖିବା। ଦେଖନ୍ତୁ, ମଟର ଚଣା ଏବେ ସିଝିଛି କି ନାହିଁ ଚେକ୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି ପୁରା। ଏବେ ଗୋଟିଏ ବାସନ ବସେଇବା ଗ୍ୟାସରେ। ବାସନ ବସାଇ ସେଥିରେ ଆମେ ତେଲ ପକେଇବା। ତେଲ ଏବେ ଗରମ ହେଇସାରିଲାଣି। ଏଥିରେ ଆମେ ପିଆଜ ପକେଇଦେବା, ଅଦା ରସୁଣ ପେଷ୍ଟ ପକେଇବା। ପକେଇ ଟିକେ ଭାଜିବା। ଲଙ୍କା ପାଉଡର ପକେଇବା, କାଶ୍ମୀରୀ ଲଙ୍କା ପାଉଡର କଲର ପାଇଁ ଦବା। ଆଉ ଏଇଟା ଦେଖନ୍ତୁ, ରାଗ ଲଙ୍କା ପାଉଡର ପକେଇବା। ଯେତିକି ରାଗ ଖାଇପାରିବା ସେଇ ଅନୁସାରେ ପକେଇବା। ହଳଦୀ ପାଉଡର ପକେଇବା। ପକାଇ ଟିକେ ଘାଣ୍ଟି ଦବା। କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ଆଉ ଟମାଟରକୁ ପକେଇବା। ମସଲା ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଘାଣ୍ଟି ଦେବା। ଟମାଟରଟା ଟିକେ ସିଝିବ, ସେଥିପାଇଁ ଆମେ ଲୁଣ ଟିକେ ପକେଇଦେବା ଏଥିରେ। ପକାଇ ଟିକେ ଘାଣ୍ଟି ଏବେ ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ଟମାଟର ସିଝିବାକୁ ଛାଡ଼ିଦେବା। ଟମାଟର ଏବେ ସିଝିଗଲାଣି। ଏଥିରେ ଗରମ ମସଲା ପକେଇବା। ଦେଖନ୍ତୁ, ଗରମ ମସଲା ଅଧା ପକେଇବା ଏବେ, ଆଉ ଉପରେ ପକେଇବା ହେଇସାରିଲା ପରେ। ଏଥିରେ ଏବେ ସିଝେଇ ରଖିଥିବା ଚଣାକୁ ପକେଇବା। ମଟର ଚଣା ସବୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଚଣା ସାଙ୍ଗରେ ସିଝେଇଥିବା ସବୁ ପାଣି ମଧ୍ୟ ପକେଇବା। ଯେତିକି ଆମକୁ ଝୋଳ ଦରକାର ସେଇ ଅନୁସାରେ ଆମେ ପାଣି ନେବା, ଏଥିରେ ପକେଇବା। ପାଣିଟି ଫୁଟିବାକୁ ଛାଡ଼ିବା, ଟିକେ ଘୋଡ଼େଇ ଦେବା। ଗୋଟିଏ ଦେଖନ୍ତୁ ଗିନାରେ ଏବେ ବେସନ ନେବା। ଏଟା ହେଉଛି ରୋଷ୍ଟେଡ ବେସନ ବା ଭଜା ବେସନ ଅଛି। 2 ଚାମଚ ବେସନ ନେବା। ବେସନକୁ ଭାଜିକି ନେବା। ବେସନରେ କିଛି ପାଣି ମିଶେଇବା, ନର୍ମାଲ ପାଣି ବା ପାଣି ମିଶେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଏବେ ଫୁଟିଗଲାଣି। ଏହି ବେସନକୁ ଏଥିରେ ପକାଇ ଘାଣ୍ଟି ଦେବା। ଯଦି ପାଣି ଲାଗିବ ତାହେଲେ ଆଉ ଟିକେ ବେସନ ଗୋଳିକି ଏଥିରେ ଆମେ ଦେଇପାରିବା। ଦେଖନ୍ତୁ, ଏବେ ଆମର ତରକାରୀଟି ରେଡି ହେଇଗଲା। ଏବେ ତରକାରୀ ହେଇଗଲାଣି। ଗ୍ୟାସକୁ ଅଫ୍ କରାହେଇଗଲା, ବନ୍ଦ କରାହେଇଗଲା। ଏବେ ଗରମ ମସଲା ପକେଇ ଦେଇ ପୁଣି ଆମେ ଘୋଡ଼େଇ ଦେବା ପ୍ଲେଟକୁ। ଏବେ ଆମର ବର୍ତ୍ତମାନ ଚଣା ତରକାରୀ ରେଡି। କଡ଼େଇ ବସେଇବା। କଡ଼େଇରେ ବର୍ତ୍ତମାନ ତେଲ ପକେଇବା। ଉପମା ବନେଇବା ପାଇଁ ଦେଖନ୍ତୁ, ଉପମା ରବା ନେବା। ଉପମା ରବାକୁ ତେଲ ଗରମ ହେଲାଣି, ଏବେ ପକେଇ ଆମେ ଭାଜିବା। ଉପମା ରବାକୁ 2ରୁ 3 ମିନିଟ୍ ଭାଜିବା। ଏବେ ହେଇସାରିଲାଣି ଭଜା, ବାହାର କରିଦେବା। କଡ଼େଇ ବସେଇବା। କଡ଼େଇରେ ଆଉ ଥରେ ଆମେ ତେଲ ଦେବା। ଫୁଟଣ ପାଇଁ ବିରି ଡାଲି ନେବା ଆଉ ଜିରା ସୋରିଷ ନେବା। କଟା ଅଦା ଅଛି ଛୋଟ କଟା, ଆଉ ଚଣା ଡାଲି, ଭୃସଙ୍ଗ ପତ୍ର, କିଛି ଶୁଖିଲା ଲଙ୍କା ନେବା। ବର୍ତ୍ତମାନ ଶୁଖିଲା ଲଙ୍କା ପକେଇଦେବା। ଏବେ ଫୁଟଣ ପକେଇଦେବା। କଞ୍ଚା ଅଦା ମଧ୍ୟ ପକେଇଦେବା। ଭୃସଙ୍ଗ ପତ୍ର ପକେଇବା। ଦେଖନ୍ତୁ, ଏଇଟା ଏବେ ପକେଇବା, ଭେର୍ମିସେଲ ପକେଇବା। ପକାଇ 2 ମିନିଟ୍ ଭାଜିଦେବା। ଏବେ ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, ଏଇ ଗିନାରେ ଗୋଟେ ଗିନା ଅଛି ଉପମା ରବା, ତ ଆମେ 4ଟା ଗିନା ଦେବା। କାହିଁକି 3ଟା ଗିନା ଦେବା ପାଣି, 3 ଗିନା, ଆଉ ଏ ଭେର୍ମିସେଲ ପାଇଁ ଗୋଟେ ଗିନା ଦେବା, 4 ଗିନା ପାଣି ଦେବା। 4 ଗିନା ପାଣି। ଏହି ପାଣିରେ ଲୁଣ ଦେବା।
1 ଚାମଚ ଲୁଣ, ଉପମା ଟେଷ୍ଟ ପାଇଁ ଅଧା ଚାମଚ ଚିନି ଦେବା। ବର୍ତ୍ତମାନ ଏବେ ଘୋଡ଼େଇ ଦେବା, ପାଣିଟି ଫୁଟିବାକୁ ଛାଡ଼ିଦେବା। ପାଣି ଏବେ ଫୁଟିଗଲାଣି, ତ ଏବେ ଉପମା ଗୁଣ୍ଡକୁ ପକେଇଦେବା। ପକେଇକି ଘାଣ୍ଟି ଦେବା ଭଲ କରି। ଦେଖନ୍ତୁ, ଏମିତି ଥିବା ଅବସ୍ଥାରେ ହିଁ ବନ୍ଦ କରିଦେବା ଗ୍ୟାସକୁ। ବନ୍ଦ କରି ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ତାହେଲେ ସେ ଫୁଲିଯିବ ଭିତରେ ରହି। ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ଆମର ଉପମା ହେଇ। ପୁରୀ ବନେଇବା ପାଇଁ ଘିଅକୁ ଗରମ କରିବା। ଆମେ ଅଟା ନେବା। ଘରର ଆମର ଯେତିକି ମେମ୍ବର ଅଛନ୍ତି, ସେହି ଅନୁସାରେ ଅଟା ନେବା। ଅଟାରେ ଲୁଣ ପକେଇବା। ଅଟାରେ ଘିଅ ପକେଇବା। ଘିଅ ପକାଇ ସବୁ ମିଶେଇ ଦେବା। ପୁରୀ ପାଇଁ ଏବେ ଅଟା ହେଇଗଲାଣି, ମିଶିଗଲାଣି। ଦେଖନ୍ତୁ, ଘିଅ ପାଣି ପକାଇ ବର୍ତ୍ତମାନ ଏବେ ଚକୁଟି ଦେବା। ଏବେ ପୁରୀ ପାଇଁ ଅଟାଟି ହେଇସାରିଛି। ଏବେ ଆମେ ଗୋଲ ଗୋଲ ବନାଇ ପୁରୀ ବେଲିବା। ଏବେ ପୁରୀକୁ ବେଲିବା ଆମେ। ଦେଖନ୍ତୁ, ନିଜ ପସନ୍ଦ ସାଇଜରେ ହିଁ ବେଲିବା ଆମେ। ପୁରୀ ଗୁଡ଼ାକ ଏବେ ବେଲା ସରିଛି। ତେଲ କଡ଼େଇ ବସାଇ ଗରମ କରିବା ତେଲକୁ। ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଏବେ ବଢ଼ିଆ ସେ ଗରମ ହେଇଯାଇଛି। ଏ ପୁରୀକୁ ପକେଇବା। ଏବେ ଓଲଟେଇବା। ଏମିତି ଆମେ ସବୁତକ ପୁରୀ ଛାଣିଦେବା। ଦେଖନ୍ତୁ, ଏବେ ଆମର ପୁରୀ ମଧ୍ୟ ରେଡ଼ି ଅଛି। ଫୁଲା ଫୁଲା ପୁରୀ, ଯେମିତି ଆମର ଗଞ୍ଜାମ ହୋଟେଲରେ ମିଳେ, ସେମିତିକା ପୁରୀ ହେଇଛି। ଚାଲନ୍ତୁ, ଏବେ ପ୍ଲେଟ୍ ରେଡ଼ି କରିବା। ଚାଲନ୍ତୁ ଦେଖିବା ଉପମାର ଅବସ୍ଥା କେମିତି। ଦେଖନ୍ତୁ, କେତେ ସୁନ୍ଦର ଦାନା ଦାନା ହେଇଯାଇଛି ଉପମା, ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ଆମର ବ୍ରହ୍ମପୁର ଟିଫିନ ରେଡ଼ି ହେଇଯାଇଛି। ଉପମା, ପୁରୀ ତରକାରୀ, ଚଣା ତରକାରୀ ଏବେ ରେଡ଼ି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ ମୋର ଏଇ ଚ୍ୟାନେଲକୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।